ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା, ଷ୍ଟାଫ୍ ନର୍ସ ଅଭାବ ଏବଂ ଆଜକୁ ପ୍ରାୟ 2ରୁ 3 ବର୍ଷ ହେବ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସି ପଡ଼ି ରହିଥିଲେ ମଧ୍ୟ ଏହା ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ଏହା ଓଡ଼ିଶାର ଏକ ବଡ଼ ସବ୍ ଡିଭିଜନ, ଯାହା ଉପରେ 9ରୁ 10ଟି ବ୍ଲକର ଲୋକ ନିର୍ଭର କରି ପ୍ରାୟ 100ରୁ 150 କିଲୋମିଟର ଦୂରରୁ ଲୋକ ଆସିଥାନ୍ତି। କିନ୍ତୁ ଡାକ୍ତର ଏବଂ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନଥିବାରୁ ପୁଣି 200 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଗୋଟିଏ ରୋଗୀ ଏହି ଚିକିତ୍ସାଳୟରୁ ସେହି ଚିକିତ୍ସାଳୟକୁ ବାରମ୍ବାର ଗୋଟିଏ ଗରିବ ଲୋକଟେ ଯିବାଟା କେତେ ଯେ କଷ୍ଟ, ତାହା ଆପଣମାନେ ହିଁ ଚିନ୍ତା କରିପାରୁଥିବେ। ତାହାକୁ ବିରୋଧ କରିବା ସହ ଆଜି ବିଜେପି ଗଣଧାରଣାରେ ବସିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 6ରୁ 7 ବର୍ଷ ହେଲାଣି ତିନୋଟି ଡାକ୍ତରରେ ଚାଲିଛି ଡାକ୍ତରଖାନା। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଦିଆଯିବା ପରେ ମଧ୍ୟ ଗୋଟିଏ ମଧ୍ୟ ଡାକ୍ତର ପଦବୀ ପୂରଣ ହେଲା ନାହିଁ। ଆଜି ବାଲିଗୁଡ଼ା ବିଜେପି ପକ୍ଷରୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣଧାରଣା ଦେଇଛନ୍ତି। ସୂଚନା ମୁତାବକ, ପରବର୍ତ୍ତୀ ସମୟରେ ସିଡିଏମ୍ଓ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର ମାସ 1 ତାରିଖରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚାଲିବ ବୋଲି ସୂଚନା ଦେଇଥିଲେ। ଏପଟେ କନ୍ଧମାଳ ଗସ୍ତରେ 5 ଦିନ ପାଇଁ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆସିଛନ୍ତି। ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ଜାଣିବା ପାଇଁ ରହିଲା ବାକି। ମାନ୍ୟବର ମନ୍ତ୍ରୀ ବିଜେଡି କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହି ଗଣଧାରଣାରେ କନ୍ଧମାଳ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବାଲିଗୁଡ଼ା ନଗର ସଭାପତି ଦିବାକର ସାହୁ, ନଗର ସାଧାରଣ ସମ୍ପାଦକ ରମାନନ୍ଦ ଘଡ଼େଇ, ଆଦିକନ୍ଦ ପଟ୍ଟନାୟକ, ସୁରେନ୍ଦ୍ର ପାତ୍ର, ଲଳିତ ପାତ୍ର, ସୁଭାଶିଷ ମିଶ୍ର, ମନୋଜ ରଥ, ଅଭୟ ପାତ୍ର, ଦେବେନ୍ଦ୍ର କୁଦେଇ, ମହିଳା ସଭାନେତ୍ରୀ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।